Welcome to my channel Explore ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆମପାଣି ଘାଟି ଚଢ଼ୁଛୁ। ଏଇଟା ଆମପାଣି ଘାଟି ଚଢ଼ୁଛୁ, ଦେଖୁଛନ୍ତି। ରାସ୍ତାରେ ବହୁତ ମାଙ୍କଡ଼, ପାତି ମାଙ୍କଡ଼ ଗୁଡ଼ାକ ବସିଛନ୍ତି। ଏମାନଙ୍କୁ ଦେଖିକି ମାନେ ବଚେଇକି ଗାଡ଼ି ଚଲେଇବାକୁ ପଡ଼ୁଛି। ତାପରେ ଟର୍ଣ୍ଣିଂ ବି ଅଛି, ବହୁତ ଭୀଷଣ ଟର୍ଣ୍ଣିଂ ଅଛି ଏଇଟା ଦେଖୁଛନ୍ତି। ତାପରେ ଗାଡ଼ି ମାନେ ବି ଆସୁଛନ୍ତି ସାମ୍ନା ପଟୁ, ପଛ ପଟୁ। ଆମପାଣି ଘାଟି ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା କୋକସରା ବ୍ଲକ ଅନ୍ତର୍ଗତ। ଏଇ ଘାଟିଟା କୋକସରା ବ୍ଲକରେ ଆସେ। ଆଉ ଏଇଟା NH 26, NH 26ରେ ଯାଏ ଏଇଟା। ଆଉ ବିଜୁ, ବର୍ତ୍ତମାନ ଏଇଟା ବିଜୁ ଏକ୍ସପ୍ରେସ୍ ୱେରେ ମିଶିଯାଇଛି ଏଇଟା। ଆପଣ ବିଜୁ ଏକ୍ସପ୍ରେସ୍ we ବି କହିପାରିବେ, NH 26 ବି କହିପାରିବେ। ଏଇଟା ଆପଣ ନବରଙ୍ଗପୁର, ଜୟପୁର ଯିବାର ଥିଲେ ଆପଣ ଏଇ ରାସ୍ତାରେ ଯିବେ, ଯାଇପାରିବେ। ବିଶାଖାପଟଣା, ବିଜୟନଗରମ ମଧ୍ୟ ଏପଟେ ରାସ୍ତାରେ ଯାଇଛି ବିଜୁ ଏକ୍ସପ୍ରେସ୍ we. ଏଇଟା କୋକସରା ଆପଣଙ୍କର ଆମପାଣି ଘାଟିରୁ 15 କିଲୋମିଟର ଦୂରରେ ଅବସ୍ଥିତ। ବ୍ଲକଟା, କୋକସରା ବ୍ଲକଟା 15 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଆମପାଣି ଟାଉନଟା ଯେଉଁ ଆପଣ ଗାଁଟା ଅଛି, ଆମପାଣି ଗାଁ, ସେଇଟା ଆପଣଙ୍କ 3 କିଲୋମିଟର ଦୂରରେ, ଘାଟିରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଆମପାଣି ଘାଟିରୁ 3 କିଲୋମିଟର ଦୂରରେ ଅବସ୍ଥିତ ଆମପାଣି ଗାଁ। ଆପଣ ଘାଟିର ଟପ୍କୁ ଆସିଲେ ଟିକେ ମାନେ କ୍ଲାଇମେଟ୍ ଥଣ୍ଡା ଲାଗେ, ଜଙ୍ଗଲ ପରିବେଶ ଥିବାରୁ ସେଇଟା ଆପଣ। ତାପରେ ଆପଣ ସି ଲେଭେଲରୁ ଉଚ୍ଚରେ ଆସିଲେ ଟିକେ ଆପଣଙ୍କୁ ଏଠି ମାନେ ଥଣ୍ଡା ଫିଲିଂ ଲାଗେ। ଆଉ ଆପଣ ଘାଟି ଉପରେ ରହିକି ଆପଣ ଦୃଶ୍ୟ ବି ଉପଭୋଗ କରିପାରିବେ, ଯେଉଁ ଆପଣ ଉଚ୍ଚରୁ ତଳକୁ ମାନେ ଯେଉଁ ଭ୍ୟାଲି ଅଛି ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଖାଲ ପାହାଡ଼ ଦେଖିବାକୁ ବହୁତ ଭଲ ଲାଗେ ସେଠାରୁ।
ଦେଖିବ ଯା।
ମାନେ ପଲେଇବେ ଷ୍ଟାଣ୍ଡ ଦେ ହପଟେ।
ଭାଡ଼ା ବହୁତ ଅଛି କେ?
ଦେଖିବା।
ଚାଲ ଯିବା, ଚାଲ ଯିବା, ଚାଲ।
ପକା 500 ସିସିର ବୁଲେଟ୍।
450। ଆଗ ବଡ଼ା ଖତରନାକ ଥିଲା ଏଇଟା। ଗୁଟକା ଦେଇକି ଟ୍ରକ୍ ବାଲେ ଉଠଉଥିଲେ ଏଇଟା।
ମୁଇଁ ଜାଣିଛେ ନା ମୁଇଁ।